Hello everyone, welcome back to my channel. ମୁଁ ଚିତାନୀ ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପିଆଜ ଚୋପାରେ ଗୋଟେ ଲିକୁଇଡ଼ ଫର୍ଟିଲାଇଜର୍ ତିଆରି କରିବା। ଦେଖନ୍ତୁ, ପିଆଜ ଚୋପା ଆମ ଗଛ ପାଇଁ ବହୁତ ଉପକାର। ଏଥିରେ ବହୁତ ସାରା ଭିଟାମିନ୍ ଅଛି, B1, B2, B3, B5, B6, ଏମିତି ବହୁତ ଭିଟାମିନ୍, କ୍ୟାଲସିୟମ୍ ବହୁତ ମାତ୍ରାରେ ଅଛି। ଆମେ ଆକୁ 48 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେବା। ଦେଖନ୍ତୁ, ଏମିତି 48 ଘଣ୍ଟା ଆମେ ପାଣିରେ ଭେଜେଇ ଦେବା। ଏମିତି ଆମେ ଏମିତି ଭେଦେଇ ଦେବା। ଆ ଦେହରେ ଗୋଟେ କଭର୍ ଦେଇଦେବା, ଘୋଡ଼େଇକିରି 48 ଘଣ୍ଟା ପାଇଁ ରଖିଦେବା। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆମର ପିଆଜ ଚୋପାର ସେ ଫର୍ଟିଲାଇଜର୍ ଆମର ଅଲରେଡ଼ି ତିଆରି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଯାଇଛି। ଏବେ ଆମେ ବାଲ୍ଟିରେ ଆମେ ଗୋଟେ ଚା ଛଣାରେ ଛାଣି ନେବା। ଏମିତି ଛାଣି ନେବା। ଦେଖନ୍ତୁ, ଆମର ଯେତିକି ଏଇ ଲିକୁଇଡ଼ଟା ସେତିକି ପାଣି ଦେଇ ପ୍ରତ୍ୟେକ ଗଛରେ ଦେଇପାରିବେ। ଆଉ ଫୁଲ, ଫଳ, ପନିପରିବା ସବୁ ଗଛରେ ପ୍ରୟୋଗ କରିପାରିବେ। ଏମିତି ବାଲ୍ଟିରେ ଆଉ ଆମର ଏମିତି ବୋତଲରେ ମାସେ ମାସେ ରଖିପାରିବେ, ଆରାମସେ ରହିପାରିବ। ଆପଣ ପାଣି ମିଶାଇକି ଦେଇପାରିବେ। ଆ ଦେହରେ ଭରପୁର ପୁରା ରହିଛି ଆମର calcium, manganese, magnesium, phosphorus, iron, potash ଭରପୁର ମାତ୍ରାରେ ଭରପୁର ରହିଛି। ଆଉ ଆମର ଏମିତି ପ୍ରତ୍ୟେକ ଗଛରେ, ଫଳ ଗଛରେ ବି ଦେଇପାରିବେ। ଚାଲନ୍ତୁ, ଆମେ ସ୍ପ୍ରେ କରିବା ସବୁ ଗଛରେ। ଦେଖନ୍ତୁ, ଏମିତି ଆମେ ପ୍ରତ୍ୟେକ ଗଛରେ ପ୍ରୟୋଗ କରିପାରିବା। ଦେଖନ୍ତୁ, ଏମିତି ଆମେ ସବୁ ଗଛରେ ପ୍ରୟୋଗ କରିପାରିବା। ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ଗଛରେ ଦେଇପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ ସବୁ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।